ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସାବୁଜାପୁର ଗ୍ରାମର ଶଶିକାନ୍ତ ବେହେରା, ବୟସ 45 ବର୍ଷ ହୋଇଥିବା ବେଳେ ଗତ ଫେବୃଆରୀ 2 ତାରିଖ ଦିନ ପାଖ ଶ୍ରୀଦେବପୁର ଗ୍ରାମରେ ବାଦିପାଲା ଦେଖି ରାତ୍ରି 11 ଘଟିକା ସମୟରେ ଘରକୁ ଆସୁଥିବା ବେଳେ ଭାଲୁ ଓ ଶଶିକାନ୍ତ ମଧ୍ୟରେ ମୁହାଁମୁହିଁ ହୋଇଥିଲା, ଯାହାଦ୍ୱାରା ଶଶିକାନ୍ତଙ୍କୁ ଅଧିକ ଗୁରୁତର ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇ ସେ 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରି କଟକ ବଡ଼ ମେଡିକାଲରେ ଚିକିତ୍ସା ହୋଇ ଘରକୁ ଫେରିଛନ୍ତି। ଅର୍ଥ ଅଭାବରୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚିକିତ୍ସା ହୋଇପାରି ନାହାନ୍ତି। ଭାଲୁ କାମୁଡ଼ାରେ ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଅନ୍ୟ ଗୋଟିଏ ଆଖିକୁ ସାମାନ୍ୟ ଦେଖାଯାଉଛି। ବନ୍ୟଜନ୍ତୁ ଆକ୍ରମଣରେ ପ୍ରଶାସନ ପକ୍ଷରୁ ଇନକ୍ୱାରି କରାଯାଉଛି ସତ, କିନ୍ତୁ ଏପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଇନାହିଁ। କଥାରେ ଅଛି, ଛାମୁ ଯାହା ଦେଲେ ହରସେ ପାଉ, ପାଉ ଗଲା ବରସେ। ତେଣୁ ତୁରନ୍ତ ପ୍ରଶାସନଙ୍କ ପକ୍ଷରୁ ସହାୟତା କରିବାକୁ ଶଶିକାନ୍ତ ଗୁହାରି କରିଛନ୍ତି। ସହାୟତା ପାଇଲେ ଚିକିତ୍ସା ହୋଇ ସୁସ୍ଥ ଜୀବନଯାପନ କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ଶ୍ରୀକାନ୍ତ ବେହେରା। ସେଦିନ ଶ୍ରୀଦେବପୁର ଗ୍ରାମରେ ପାଲା ହେଉଥିଲା, ଲଢ଼େଇ ପାଲା। ମୁଁ ଯାଇଥିଲି ଦେଖିବା ପାଇଁ। ରାତି 11:30 ବେଳେ ଫେରୁଥିଲି। ପାଲା ସରିନଥିଲା, ମୁଁ ଫେରୁଥିଲି ଘରକୁ। ଆସିଲା ପରେ ରାସ୍ତାରେ ଗୋଟେ ନିଛାଟିଆ ରାସ୍ତା ଅଛି ଆମ ଗାଁ ତଳ ମୁଣ୍ଡରେ, ଆସିଲା ବେଳକୁ ଉପର ମୁଣ୍ଡରେ ନିଛାଟିଆ ବିଲ ଖଣ୍ଡେ ଅଛି। ସେ ବିଲ ପାଖରେ ମୁଁ ପହଞ୍ଚିଛି। ଟର୍ଚ୍ଚଟା ଧରିଥିଲି, କିନ୍ତୁ ଟର୍ଚ୍ଚ ଜାଳି ନଥିଲି, ସେଇଠି ପକେଇଥିଲି। ମୁଁ ଆସିଲା ମୋତେ ଟିକେ ଅଲଗା ଅଲଗା ଲାଗିଲା, କିନ୍ତୁ ଗୋଟେ ସେଠି ବାଢ଼ ଗୋଟେ ଅଛି, ସେ ବାଢ଼ ପାଖରେ ଭାଲୁଟା ଥିଲା, ବଡ଼ ଭାଲୁଟେ। ମୁଁ ଯେମିତି ଟର୍ଚ୍ଚଟା ପକେଇଦେନି, ସେ ହଁ ଭୁରି ଆଇଲା, ମୋତେ କୁଣ୍ଢେଇ ପକେଇଲା। ଯେମିତି କୁଣ୍ଢେଇ ପକେଇଲା, ମୁଁ ଆଉ କ'ଣ କରିପାରିବି? ଯେତେ ଡାକିନି କେହି ଶୁଣିଲେନି। ତା ସାଙ୍ଗରେ ମୁଁ ସଂଘର୍ଷ କନି, କରିକି ମରିବା ଜୋର କେତେ, ତଥାପି ସେ ମୋର ଏସବୁ ଆମ୍ପୁଡ଼ି ପକେଇଲା, ଇଏ ମଥା ଆମ୍ପୁଡ଼ି ପକେଇଲା, ଏ ଆଖି ନେଇଗଲା, ଏ ଆଖି ଆମ୍ପୁଡ଼ିଛି, ଏଇ ଆରି ମାଂସ ଫେଣ୍ଡୁଳା ଅଛି ତ ଡକ୍ଟରମାନେ କାଢ଼ୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆଜି ମୋର 20 ଦିନ ହେଇଗଲା, ଟିକେ ଦେଖୁନାହାନ୍ତି କେହି ଡାକ୍ତର କି ବୁଝୁନାହାନ୍ତି କେହି, ଖାଲି ବୁଝି ବୁଝି ବୁଲି ବୁଲି ପଳେଇ ଯାଉଛି ବସି ବସି। ମୋର କାର୍ଡ଼ ବାପ କରିପାରୁନାହିଁ, ମୁଁ ଗରିବ ଲୋକ, ବାହାରେ ରହୁଥିନି, କାର୍ଡ଼ କରିପାରି ନାହିଁ। ତେଣୁକରି ମୁଁ ମୋତେ କେହି ପଚାରୁନାହାନ୍ତି। ପଇସା ତ ନାହିଁ, କିସ କରିବି? ତେଣୁକରି ମୋତେ ବାପ କେହି ପଚାରୁନାହାନ୍ତି। ତେଣୁକରି ଯାହା ହଉ ଠାକୁର ବରାଦର ସେଇଠୁ ତାକୁ ପେଲି ଫୁଲା ଦେଇକି ଯାହା ହଉ ଧାଇଁ ଧାଇଁକା ଆସିନି। ଅଧ ବାଟରେ ମୂର୍ଚ୍ଛା ହେଇକି ପଡ଼ିଗନି। କିନ୍ତୁ କିଛି ଯେତେ ପାଟି ମୁଣ୍ଡ କଲା ପରେ ମୋ ଗ୍ରାମବାସୀମାନେ ଯାହା ହଉ କେହି କେତେ ଜଣ ଯାଇକି ମୋତେ ସୁରକ୍ଷା କଲେ, ରକ୍ଷା କରିକି ଆମ୍ବୁଲାନ୍ସରେ ପଠେଇଲେ ସୋର ହସ୍ପିଟାଲ। ସେ ରଖିଲାନି, ପଠେଇଦେଲେ ରେବଣା ହସ୍ପିଟାଲ। ସେ କହିଲା ମୁଁ ପାରିବିନି, ପଠେଇଦେଲେ ମୁଁ ଆପଣଙ୍କର କଟକ ପଠେଇଦେଲେ। କଟକ ବାଲା ତାର 7 ଦିନ ରହିନି। 7 ଦିନର ସେ ଦେଲେ ମୋତେ 4ଟା ଇଞ୍ଜେକ୍ସନ୍, ଆଉ ବୁଝାବୁଝି କିଛି କଲେନି। ସେଥିରେ ମୁଁ ଯେମିତି କହିନି, ମୋତେ ଡିସଚାର୍ଜ କରିଦେଲେ। କହିଲେ ଆଉ ଏଠି ଆଉ ରଖିବାନି, ଆପଣ ଘରକୁ ପଳେଇ ଯାଆନ୍ତୁ। ଗରିବ ଲୋକ, କେମିତି ଟ୍ରିଟମେଣ୍ଟ ହେମି ମୁଁ? କିଛି ତ ନାହିଁ ଘର ଖାଇତେ। ଯାହା ହଉ ଆସିନି, ଆସିକି ପୁଣି କ'ଣ କନି, ଦିନେ ରହିକି ତା ପରଦିନ ଗନି ରେବଣା। ସେଇଠି ଟିକେ ମୋତେ ଟ୍ରିଟମେଣ୍ଟ ମିଳିଲା। 7 ଦିନ ରହିନି ସେଠି, ରହିକି ପୁଣି ସେ ପଠେଇଦେଲେ କଟକ। 2 ଦିନ ଗନି ଆଜ୍ଞା। 2 ଦିନର ସେ ମୋତେ ଦିନେ ବି ପଚାରିଲେ ନାହିଁ ଯେ ତୁ କାହିଁକି ବସିଛୁ, କ'ଣ ପାଇଁ ଆସିଛୁ, କ'ଣ କରିଛୁ, ଟିକେ ପଚାରିଲେ ନାହିଁ। ତାପରେ ଗୋଟେ ଡକ୍ଟର ଆଇଲା ତା ପରଦିନ, ତାର କହିଲା 9 ତାରିଖ ଦିନ ତୁମେ ଯଦି 9ଟା ବେଳକୁ ଆସିପାରିବ ତାହେଲେ ଦେଖିବା, ଚେଷ୍ଟା କରିବା, ଅପରେସନ୍ କରିବା ପାଇଁ ଚେଷ୍ଟା କରିବା। ଆଉ ମୁଁ ସାର୍ ସିନା ଯାଇପାରିନି, ପଇସା ପତ୍ର ହେନେ ସିନା ମୁଁ ଯାହା କରିମି। ପଇସା ପତ୍ର ତ ନାହିଁ କି ଗାଡ଼ି ଘୋଡ଼ା ନାହିଁ, ଦୂରିଆ ବାଟ, 9ଟା ବେଳକୁ ଯାଇକି ସିନା ପହଞ୍ଚି ପାଇନେ। ଏଇ ହେଉଛି ଆଜ୍ଞା କଥା। ତେଣୁକରି ଆପଣ ଦୟା କରିବେ, ଯଦି ମୁଁ କିଛି ଆପଣମାନଙ୍କ ସାହାଯ୍ୟ ଯଦି କିଛି ସହାୟତା ପାଇବି ତାହେଲେ ଗରିବ।
ବାଲେଶ୍ୱର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।